ଭିଜିଲାନ୍ସ ଜାଲରେ ଡେପୁଟି ରେଞ୍ଜର। କୋରାପୁଟ ଜୟପୁର ବନଖଣ୍ଡ ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକଙ୍କ ଘରେ ରେଡ୍। ସରକାରୀ ବାସଭବନ ସହ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ଜୟପୁରରେ ଥିବା ଦୁଇ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍। ପୁରୀ ଜିଲ୍ଲା ପିପିଲି ଜୟସପାଟଣା ଛକରେ ଭାଙ୍ଗିଲା କେନାଲ ବନ୍ଧ। ଡେଲାଙ୍ଗ କେନାଲର ଡାହାଣ ପାର୍ଶ୍ୱ ବନ୍ଧ ଭାଙ୍ଗି 50 ଫୁଟର ଘାଇ ସୃଷ୍ଟି। ସ୍ଥାନୀୟ ଅଞ୍ଚଳ ଜଳମଗ୍ନ। ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ବିଭାଗୀୟ ଅଧିକାରୀ। ରକ୍ଷଣାବେକ୍ଷଣ ଠିକ୍ରେ ହେଉନଥିବା ଚାଷୀଙ୍କ ଅଭିଯୋଗ। ତୁରନ୍ତ ମରାମତି କରିବାକୁ ଦାବି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାରୁ ବୁଡ଼ିଲା ବ୍ରିଜ୍। କାଲିମେଳାରୁ ପଡ଼ିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର କନ୍ୟାଶ୍ରମ ପୋଲ ଉପରେ 3 ଫୁଟର ପାଣି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। 2 ଦିନ ହେବ ଲାଗି ରହିଛି ବର୍ଷା। ନଦୀରେ ଜଳସ୍ତର ବୃଦ୍ଧି। ଅନୁଗୁଳ ପାଲଲହଡ଼ା ମେଡିକାଲରେ ଆଣ୍ଠୁଏ ଉଚ୍ଚର ପାଣି। ପ୍ରବଳ ବର୍ଷାରୁ ହସ୍ପିଟାଲ ପରିସର ଜଳମଗ୍ନ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ରୋଗୀ। ଅନ୍ୟ ଏକ ୱାର୍ଡକୁ କରାଗଲା ସ୍ଥାନାନ୍ତର। ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ। ପ୍ରଶାସନ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ। ନୟାଗଡ଼ରେ ଓଲଟିଲା ଯାତ୍ରୀବାହୀ ବସ୍। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଏନ୍ଏଚ୍ର ସରିଗଣ୍ଡା ଛକରେ ଦୁର୍ଘଟଣା। ଟ୍ରକ୍କୁ ଅତିକ୍ରମ କରୁଥିବା ବେଳେ ଭାରସାମ୍ୟ ହରାଇ ବିଲରେ ଓଲଟିଲା। 4 ଯାତ୍ରୀ ଗୁରୁତର, 12 ଆହତ। ସମସ୍ତ ଆହତଙ୍କୁ ନୟାଗଡ଼ ମେଡିକାଲରେ ଭର୍ତ୍ତି। ବସ୍ ଡ୍ରାଇଭର ଫେରାର। ପୁଣି ଆରମ୍ଭ ହେଲା ଆଉ ଏକ ଯୁଦ୍ଧ। ଥାଇଲାଣ୍ଡ କମ୍ବୋଡିଆ ମଧ୍ୟରେ ସୀମା ବିବାଦରୁ ଦ୍ୱିତୀୟ ଦିନ ଲାଗି ରହିଛି ସଂଘର୍ଷ। ଥାଇଲାଣ୍ଡର ଜଣେ ଯବାନଙ୍କ ସମେତ 14 ଜଣଙ୍କର ମୃତ୍ୟୁ। ଲକ୍ଷାଧିକ ନାଗରିକଙ୍କ ଦେଶ ଛାଡ଼ି ପଳାୟନ ଅଭିଯୋଗ। ସ୍ଥିତିକୁ ନେଇ ଜାତିସଂଘ ସୁରକ୍ଷା ପରିଷଦର ଆଜି ବସୁଛି ବୈଠକ। ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ବିଭିନ୍ନ ଦେଶର ଆହ୍ୱାନ। ଆଜିଠୁ ବଡ଼ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ 48 ଘଣ୍ଟାରେ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା। ପ୍ରଭାବରେ ପ୍ରବଳ ବୃଷ୍ଟିପାତ ନେଇ 4 ଜିଲ୍ଲାକୁ ରେଡ୍ ଓ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବଢ଼ିପାରେ ବିଭିନ୍ନ ନଦୀର ଜଳସ୍ତର, ବନ୍ୟା ଆଶଙ୍କା।